ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ସମୟରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀ ଗହଳି ହେଉଥିବା ସ୍ଥାନ ବିଷୟରେ ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ସଚେତନତା କରାଇବା ସହ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିବା ସହ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ମାତ୍ର ପୋଲିସ ବିଭାଗ ତରଫରୁ ଅମାନିଆମାନଙ୍କ ବିରୁଦ୍ଧରେ କିଛି ବି ପଦକ୍ଷେପ ଗ୍ରହଣ କରାଯାଉନଥିବାର ରହସ୍ୟ କ'ଣ ବୋଲି ଏବେ ଆଲୋଚନା ଜୋର ଧରିଛି। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକ ସହ ପ୍ରମୁଖ କିଛି ଛକରେ। ରାସ୍ତାର ଅଧିକାଂଶ ସ୍ଥାନକୁ ଅବରୋଧ କରି ଲୋକେ ଗୋଟିଏ ସ୍ଥାନରେ ଠିଆ ହୋଇଥିବା ବେଳେ ପୋଲିସ ବିଭାଗ କେମିତି ଘଟଣା ବିଷୟରେ ଜାଣିପାରୁନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ତେବେ ବୈପାରିଗୁଡ଼ାର ବିଭିନ୍ନ ଛକ ସ୍ଥାନମାନଙ୍କରେ ସିସି କ୍ୟାମେରା ପ୍ରଶାସନ ପକ୍ଷରୁ ଲଗାଯାଇଥିଲା ବେଳେ ତାହାର କଣ୍ଟ୍ରୋଲ ଏବଂ ରେକର୍ଡିଂ ଥାନା ଭିତରେ ରହିଛି। ଯଦି ସହର ସାରା ଦିନ ବେଳା ପୋଲିସ ପଇଁତରା ନ ମାରି ମଧ୍ୟ ସିସିଟିଭି ମାଧ୍ୟମରେ ଜାଣିବାକୁ ପାଇଲେ ମଧ୍ୟ ଚୁପ୍ ବସୁଥିବାର କାରଣ କ'ଣ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି ପ୍ରକାଶ କରିଥିଲେ ଯେ ଥାନାରେ କର୍ମଚାରୀ କମ୍ ରହିଥିବା ସହ କେସ୍ ବହୁ ପରିମାଣରେ ଥିବା ହେତୁ ସମସ୍ତ କାର୍ଯ୍ୟ ଦେଖିବା ସମ୍ଭବପର ହେଉନାହିଁ ବୋଲି ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।